ସାବଧାନ ହୋଇଯାଆନ୍ତୁ ଅପରାଧୀ। ଆକ୍ସନ ମୋଡ୍ରେ କମିସନରେଟ ପୋଲିସ। ବ୍ଲୁ ପ୍ରିଣ୍ଟ ଆଙ୍କୁଛି, ଗଳିକନ୍ଦି ଖୋଜୁଛି, ଯେଉଁଠି ପାଇବ ସେଇଠି ମାଡ଼ି ବସିବ। ରାଜ୍ୟରେ ବଢ଼ି ଚାଲିଛି ଚୋରି, ବଢ଼ି ଚାଲିଛି ଛିନତାଇ, ବଢ଼ି ଚାଲିଛି ଅପହରଣ, ଆଉ ବଢ଼ୁଛି ପାରିବାରିକ କଳହ। ଥାନାରେ ପଡ଼ିଛି ଏକାଧିକ ମାମଲା, ଫାଇଲ୍ ବଢ଼ୁଛି, ଅପରାଧୀ ବି ବଢ଼ୁଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ, ଭବିଷ୍ୟତ ଚିନ୍ତାରେ କମିସନରେଟ ପୋଲିସ। ଅପରାଧ ନିୟନ୍ତ୍ରଣ ପାଇଁ ଏକାଧିକ ବୈଠକ, ବ୍ଲୁ ପ୍ରିଣ୍ଟ ଆଙ୍କୁଛି, ଜାଲ ବିଛାଉଛି। ଆଉ ବର୍ତ୍ତି ପାରିବେନି ଛୋଟ ବଡ଼ ଅପରାଧୀ। ଆଜି ରାଜଧାନୀର ସବୁ ଥାନାର ଆଇଆଇସିଙ୍କୁ ନେଇ ବସିଛି ବୈଠକ। ବୈଠକରେ ଗୁରୁମନ୍ତ୍ର ଦେବେ ଡିସିପି। ଆଉ ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଉଠାଇ ଆଣିବ କମିସନରେଟ ପୋଲିସ।
ବିଭିନ୍ନ ସମୟରେ ଆମେ କ୍ରିମିନାଲମାନଙ୍କୁ ଗିରଫ କରୁଛୁ। ବହୁତ କ୍ରିମିନାଲ ଏମିତି ଅଛନ୍ତି ଯେଉଁମାନେ ଜେଲରୁ ବାହାରିଲା ପରେ ପୁଣି ଆଉ ଥରେ କ୍ରାଇମ୍ କରୁଛନ୍ତି ଏବଂ ସ୍ନାଚିଂ ଯେଉଁ କରୁଛନ୍ତି, ସେମାନେ ଜେଲରେ ଅଳ୍ପ ଦିନ ରହିଲା ପରେ ବାହାରି ଆସୁଛନ୍ତି। କିନ୍ତୁ ବାହାରିଲା ପରେ ଆମେ ସମସ୍ତଙ୍କ ଉପରେ ନଜର ରଖିବାକୁ ଚେଷ୍ଟା କରୁଛୁ। ତା ସତ୍ତ୍ୱେ ବି ବେଳେବେଳେ ଏଭଳିଆ ଅପରାଧ ହେଇଯାଉଛି, ଯାହା ପାଇଁ ଆମେ ଆହୁରି ଅତ୍ୟଧିକ ସତର୍କତା କରିବୁ ଏବଂ ଆମର ପେଟ୍ରୋଲିଂ ଯେଉଁ ମର୍ଣ୍ଣିଂ ସମୟରେ ଅଛି, ତାକୁ ଭଲନେରେବୁଲ୍ ସ୍ପଟ୍ରେ ଆମେ ବଢ଼ାଇବୁ।
ରାଜଧାନୀ ଅପରାଧ ଡାଏରୀରେ ପ୍ରତିଦିନ ନୂଆ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ସକାଳୁ ଉଠିବା ଠାରୁ ଆରମ୍ଭ କରି ନିଶା ରାତି ଯାଏ ଅସୁରକ୍ଷିତ ମଣୁଛନ୍ତି ରାଜଧାନୀବାସୀ, ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ମର୍ଣ୍ଣିଂ ୱାକ୍ରେ ଯାଇଥିବା ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣରୁ ସ୍ପଷ୍ଟ ହୋଇଯାଉଛି। ସେପଟେ ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଅସ୍କାର ସିଟିରେ ଭାଇରାଲ ହେଉଥିବା ଏହି ଚିତ୍ର ବି ପୋଲିସର କାର୍ଯ୍ୟ ଉପରେ ଉଠାଇଛି ଅନେକ ପ୍ରଶ୍ନ। ଏକାଧିକ ମାମଲାରେ ପୋଲିସକୁ ସଫଳତା ମିଳୁଥିବା ବେଳେ ଦାଗୀ ଅପରାଧୀମାନେ କମ୍ ସଜା କାଟି ବାହାରକୁ ଆସିବା ପରେ ଏପରି ଘଟାଉଥିବା କହିଛନ୍ତି ପୋଲିସ ଡିସିପି ଉମାଶଙ୍କର ଦାସ।
ପୂଜା ପୂର୍ବରୁ ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ ହେଉ, ହାର୍ଡ଼କୋର ଅପରାଧୀ ହୁଅନ୍ତୁ, ଯେଉଁମାନେ ପୁରୁଣା ଅପରାଧୀ ବାରମ୍ବାର ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ଜେଲରେ ବାହାରେ ଅଛନ୍ତି, ସେମାନଙ୍କ ହେଉ, ତ ଆମେ ତା ଉପରେ ବିଚାର କରିବୁ ଏବଂ ପଦକ୍ଷେପ ମଧ୍ୟ ନେବୁ।
ଗୋଟିଏ ପଟେ ଅପରାଧ ବଢୁଛି, ଅନ୍ୟପଟେ ପୋଲିସ ଏକାଧିକ ବ୍ଲୁପ୍ରିଣ୍ଟ ବନାଉଛି। ବସ୍ତିକୁ ଚାଲ କାର୍ଯ୍ୟକ୍ରମ ପୋଲିସକୁ ଏକ ସକାରାତ୍ମକ ଫଳ ଦେଇଥିବା ବେଳେ ସେହିପରି କାର୍ଯ୍ୟକ୍ରମ କ୍ରାଇମ୍ କମାଇବା ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହି ରଣନୀତି ସଫଳ କେବେ ହେବ ନା କାଗଜ କଲମରେ ରହିଯିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।